ଆଜ୍ଞା, ମୋଦିଙ୍କୁ ଦେଖା କରିବାକୁ ଆସିଛୁ ପିପିଲିରୁ। ଆଉ
ମୋଦିଜୀଙ୍କୁ ଦେଖା କରିପାରିବ?
କାହିଁ ଦେଖା କରିବୁନି, ଏଇଠୁ ହାତ ହଲେଇବୁ ମୋଦିଙ୍କୁ। ଆଉ ରହିଲେ ଆମେ ଏଇଠୁ ହାତ ହଲେଇ ଦେଲେ ମୋଦି ଦେଖାବେ।
ବାଉଁଶରେ ବା ଲଟକି
ଆମେ କିନ୍ତୁ ରିକ୍ୱେଷ୍ଟ କରୁଛୁ ପୁରୀ ମାଟିକୁ ମୋଦି ଧର ଆସନ୍ତୁ ପ୍ଲିଜ୍।
ପୁରୀ ମାଟି ଯିବେ ନା ପିପିଲି ମାଟି ଯିବେ?
ପିପିଲି ଦେଇକି ଗୋଟେ ରୋଡ ଶୋ କରାଯାଉ, ମାନେ ପୁରୀକି ଆମର ମୋଦି ଆସିନାହାନ୍ତି।
ପିପିଲିରୁ ପୁରୀ ପର୍ଯ୍ୟନ୍ତ?
ଆଜ୍ଞା।
ଭୁବନେଶ୍ୱର ଏତିକି ବାଟ ପାଇଁ ପୁରା ଟୋଟାଲ ଏତେ ବ୍ୟାରିକେଡ୍ ହେଲା, ତମ ପିପିଲିରୁ ପୁରୀ ହେଲେ କେତେ ବାଟ ବ୍ୟାରିକେଡ୍ ହବ?
ସବୁ ଜାଗା ବାରିକେଡ୍ ହଉ, ଆମେ ଚାହୁଁଛୁ ପୁରୀ ଆମକୁ ଆସନ୍ତୁ, ଜଗନ୍ନାଥ ଧାମକୁ ଆସନ୍ତୁ ମୋଦିଜୀ।
ଆଜ୍ଞା, ବ୍ୟାରିକେଡ୍ ଭିତରେ ଅଛୁ, ବାହାରକୁ ତ ବାହାରି ପାରୁନୁ, କିନ୍ତୁ ବ୍ୟାରିକେଡ୍ ପାଖରେ ଆମର ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କଠୁ ପଚାରିବା। ଭାଇମାନେ, ଆପଣମାନେ କ'ଣ ପାଇଁ ଠିଆ ହେଇଛନ୍ତି?
ଆମେ ମୋଦି ସାର୍ଙ୍କୁ ଦେଖିବା ପାଇଁ ଦିନ 3ଟାରୁ ଠିଆ ହେଇଛୁ।
ମୋଦିଜୀ କ'ଣ ଆସୁଛନ୍ତି?
ଆସୁଛନ୍ତି।
କିଏ କହିଲା?
ଆମେ ଦେଖିଲୁ, ଶୁଣିଛୁ, ହଁ, ଯେଉଁ ଟିଭିର ନ୍ୟୁଜ୍ରୁ।
କୋଉଠୁ ସବୁ ଆସୁଛନ୍ତି, ଠିଆ ହେଇଛନ୍ତି?
ଆମେ ଭଦ୍ରକରୁ ଆସିଛୁ ଆଜ୍ଞା।
ଭାଇ, ଆପଣମାନେ?
ଆମେ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଏତେ ବାଟରୁ ଆସୁଛନ୍ତି ଖାଲି ମୋଦିଜୀଙ୍କୁ ଦେଖିବାକୁ?
ଆଉ ମୋଦିଙ୍କୁ ଦେଖିବା ପାଇଁ ଆସିଛୁ। ଆଉ
ଆଜ୍ଞା, ମୁଁ ଢେଙ୍କାନାଳ। ହଁ ଆଜ୍ଞା। ହଁ, ମୋଦିକି ଦେଖିବୁ ନା କ'ଣ?
ଗୋଟେ କଥା ହେଉଛି କି ରାତି ହେଇ ଆସିଲାଣି, ପୁଣି ଏଲେ ମୋଦିଜୀଙ୍କୁ ଦେଖା କଲେ ପୁଣି ଘରକୁ ଯାଇପାରିବେ ତ?
ଏ ଘରକୁ ନହେଲେ ଲଜରେ ରହିଯିବୁ, କ'ଣ ଅସୁବିଧା ହେଉଛି ଆମର କି? ହଁ, ଦେଖା କରିନା ଯିବୁ। ଆଉ ମୋଦିକି ଆମେ ଭଲ ପାଉ, ବହୁତ ଭଲ ପାଉ। ହଁ, ମୋଦିଜୀ ନା ମୋଦିଜୀ କି ଆଉ ପଦ୍ମ ଫୁଲ ଭଲ ପାଉ। ଆଉ ମୋଦିଜୀ କି ପଦ୍ମ ଫୁଲ ଯୋଉ କି ମୋଦି, ଆଉ କାରଣ ମୋଦି କ'ଣ ପଦ୍ମ ଫୁଲ କି? ମୋଦି ଆଗା ଯିବେ, ସେଇ ପଦ୍ମ ଫୁଲ ଥିବ ସେ। ତେଣୁ ମୋଦିକି ଭଲ ପାଉ, ପଦ୍ମ ଫୁଲକୁ ବି ଭଲ ପାଉ।
ମୋଦିଙ୍କୁ ଟିକେ ବେଶୀ ଟିକେ ଭଲ ପାଉ, ମୋଦି ସାର୍ଙ୍କୁ। ଆଉ ମୋଦିଙ୍କୁ ଟିକେ ଭଲ ପାଉ। ମୋଦି ଆମ ପାଇଁ ମାନେ ରାମ ମନ୍ଦିର ତିଆରି କରିଛନ୍ତି, ଆମ ଦେଶର ବହୁତ କିଛି ଭଲ ଭଲ କାମ କରୁଛନ୍ତି, ସେଥିପାଇଁ ମୋଦି ସାର୍ଙ୍କୁ ଟିକେ ବେଶୀ ଭଲ ପାଉ। ସେଥିପାଇଁ ଦେଖିବା ପାଇଁ ଆସିଛୁ ଏତେ ବାଟରୁ। ଆଉ
ମୋଦିଜୀଙ୍କୁ ଦେଖିବାକୁ ଭଲ ଲାଗନ୍ତି ନା କଥା ଗୁଡ଼ା?
ନା, ତାଙ୍କର ବାଇଟ୍ ବି ବହୁତ ଭଲ ଲାଗେ, ଆଉ ଦେଖିବା ପାଇଁ ତ ଭଲ ଲାଗନ୍ତି। ସମସ୍ତଙ୍କ ପ୍ରିୟ ହେଉଛନ୍ତି ମୋଦି, ସେଥିପାଇଁ ଭଲ ଲାଗେ। ଆଉ
ତାଙ୍କ ଭାଷଣ ବି ଭଲ ଲାଗେ। ହଁ।
ସାର୍, ଟିକେ କହିବ।
ଇଲେକ୍ସନ ଟାଇମ୍ ମୋଦିଜୀ, ବର୍ତ୍ତମାନ ଇଲେକ୍ସନ ଟାଇମ୍, ମୋଦିଜୀ ଆସୁଛନ୍ତି, କ'ଣ ଗୋଟେ ମୋଦିଙ୍କର ଲହର ଝଲସିବ?
ହଁ, ଗ୍ୟାରେଣ୍ଟି।
ଆଉ ଟିକେ ପଛକୁ ପଛକୁ ଯାଉନ। କଣ କହିବ ତମେ? ଟିକେ ଆଗକୁ ଆଇଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମ୍ବଲପୁର ଆସିବୁ।
କୋଉଠୁ ଆଇଛ? ସମ୍ବଲପୁର?
ସମ୍ବଲପୁର।
ଏତେ ବାଟରୁ କ'ଣ ଟ୍ରେନରେ ଆସିଲ ନା କେମିତି?
ଗାଡ଼ି ରିଜର୍ଭ କରି କରି। ହଁ, ଆଉ 18ଟା। ହଁ, ମୋଦି ଦେଖାବାକୁ ପାଇଁ। ହଁ, ବାଧ୍ୟ ଦେଖିବାକୁ, ପୁରା ବାଧ୍ୟ, ଦେଖିବା।
ତମେ ତ ବ୍ୟାରିକେଡ୍ ଭିତରେ ରହିଲ, ଦେଖିବ କେମିତି କହିଲ?
ପଡ଼ିବ ଆଉ ଦେଖାଯିବ ଆଉ।
ବ୍ୟାରିକେଡ୍ ଭିତରେ ରହିଲେ କ'ଣ ଦେଖା କରିପାରିବ?
ହଁ, ଆରାମସେ ଦେଖିବା, ଦେଖିବାକୁ ଆଇଛୁ ଆଉ ଦେଖିବା। ଆଉ ବର୍ଷା ହେଲା ଉପର ବାଲା ମାଲିକ, କିଛି ହବନି। ବର୍ଷା ହେଲା ଟିକେ ଭଲ ଲାଗିବ, ପୁରା ଖୁସି ଲାଗିବ।
ବର୍ଷାରେ ବି ଭିଜିନା ଦେଖିବୁ ଆମେ ନା, ବର୍ଷାରେ ଭିଜିନା ଦେଖିବୁ। ଥଣ୍ଡା ହେଲେ ହବନି, ଗୋଟେ ମେଡ଼ିସିନ ଖାଇଦେବୁ, ଆଉ କ'ଣ ଅଛି?
ଭାରତର ରାମ ଆସିବ, କାଁ ହେଲା? ଭାରତର ରାମ ଆସିବ, ଭାରତର ରାମ ଆସିବ। ଏଇଆ ମୋଦି। ଅସୁବିଧା କ'ଣ? ହଁ ସାର୍, ଏଇଟା ଦିଲ୍ଲୀରୁ ଆସିଛନ୍ତି, ଆମେ ଆସିଛୁ, ଆମେ ସୋନପୁର ବିନକାରୁ ଆସିଛୁ ସାର୍। ଆମେ ଆଇଛୁ 21 ଜଣ। ହଁ ସାର୍, ଖାଲି ଦେଖିବା ପାଇଁ ଆସିଛୁ। ଆମେ କାଲି ରାତି ଆସିଲୁଣି। ନାଇଁ, ସବୁଆଡ଼େ କିନ୍ଦିରି କିନ୍ଦିରି ଏଠି ଅଛୁ 2-3 ଘଣ୍ଟା ହେଲା, 3 ଘଣ୍ଟା ହେଲା ଆସିଲୁ। ହଁ ସାର୍, ଖାଇ ଅପେକ୍ଷା କରିଛୁ ମୋଦିକୁ ଦେଖିବା ପାଇଁ। ଏବେ ତ ହଁ, ସୋନପୁରରେ ପୁରା ମୋଦି, ବିଜେଡି ଆର୍ ଏମପି ଦୁଇଟା ପୁରା ଶଙ୍ଖ ଛାଡ଼ିକରି ବିଜେପି। ଜୟ ଶ୍ରୀରାମ।
ଭାଇ, ମୁଁ ଆନ୍ଦପୁରରୁ ଆସିଛି। ମୁଁ ଏମିତି ଦେଖିବା ପାଇଁ ଆସିଥିଲି ମୋଦି ସାର୍ଙ୍କୁ, ଆଉ ଏମିତି କିଛି ନାହିଁ। ଦେଖିବା ଗୋଟେ ଆସିଥିଲି। ସମସ୍ତେ ସାରା ଇଣ୍ଡିଆର ଗୋଟେ ସେ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର, କେବଳ ଆମର ନୁହେଁ, କିଛି ଫୁଲ ବି ଫୁଲ ଦଳ ହଉ କି ବିଜେପିର ନୁହେଁ, ସାରା ଇଣ୍ଡିଆର ସେ ଯେହେତୁ ପ୍ରଧାନମନ୍ତ୍ରୀ, ତାକୁ ସମସ୍ତେ ଦେଖିବା ପାଇଁ। ଆମକୁ କେହି କହିନାହାନ୍ତି, ଆମେ ଖାଲି ଆସିଛୁ, ଏମିତି 4-5 ଜଣ ସାଙ୍ଗ ବୁଲିବା ପାଇଁ ଆସିଥିଲୁ ଆଉ।
ଆଚ୍ଛା, ଇଏ ଅଜୁ, ତମେ ଆସିଛ ମୋଦିଙ୍କୁ ଦେଖିବାକୁ?
ଆଜ୍ଞା, ମୋଦିଙ୍କୁ ଦେଖା କରିବାକୁ ଆସିଛୁ ପିପିଲିରୁ। ଆଉ କାହିଁ ଦେଖା କରିବୁନି, ଏଇଠୁ ହାତ ହଲେଇବୁ ମୋଦିଙ୍କୁ।
ମୋଦିଜୀଙ୍କୁ ଦେଖା କରିପାରିବ?
ଆଉ ରହିଲେ ଆମେ ଏଇଠୁ ହାତ ହଲେଇ ଦେଲେ ମୋଦି ଦେଖାବେ।
ବାଉଁଶରେ ବା ଲଟକି
ଆମେ କିନ୍ତୁ ରିକ୍ୱେଷ୍ଟ କରୁଛୁ ପୁରୀ ମାଟିକୁ ମୋଦି ଧର ଆସନ୍ତୁ ପ୍ଲିଜ୍।
ପୁରୀ ମାଟି ଯିବେ ନା ପିପିଲି ମାଟି ଯିବେ?
ପିପିଲି ଦେଇକି ଗୋଟେ ରୋଡ ଶୋ କରାଯାଉ, ମାନେ ପୁରୀକି ଆମର ମୋଦି ଆସିନାହାନ୍ତି।
ପିପିଲିରୁ ପୁରୀ ପର୍ଯ୍ୟନ୍ତ?
ଆଜ୍ଞା।
ଭୁବନେଶ୍ୱର ଏତିକି ବାଟ ପାଇଁ ପୁରା ଟୋଟାଲ ଏତେ ବ୍ୟାରିକେଡ୍ ହେଲା, ତମ ପିପିଲିରୁ ପୁରୀ ହେଲେ କେତେ ବାଟରେ ବ୍ୟାରିକେଡ୍ ହବ?
ସବୁ ଜାଗା ବାରିକେଟ୍ ହଉ, ଆମେ ଚାହୁଁଛୁ ପୁରୀ ଧାମକୁ ଆସନ୍ତୁ, ଜଗନ୍ନାଥ ଧାମକୁ ଆସନ୍ତୁ ମୋଦିଜୀ। ଆଉ 4 ଜୁନ ବିଜେଡ଼ି ଏକ୍ସପାରି ଡେଟ୍।
ଆଚ୍ଛା, ମୋଦିଜୀ ଆସିଲେ କ'ଣ ଦବ ତାଙ୍କୁ?
ଆମର ଅବଢ଼ା ଖାଇବେ ଯିବେ ଆଉ।
ଅବଢ଼ା ଖାଇକି ଯିବେ?
ଆଜ୍ଞା।
ତମେ କିଛି ଦବନି?
ଆମେ ଭଲ ପାଇବା ଦେବୁ ମୋଦିଙ୍କୁ। ଆମେ ଚାହୁଁଛୁ ପୁରୀ ଜିଲ୍ଲାରେ ପୁରା ଫୁଲ ଫୁଟୁ, ପିପିଲିରେ ଆଶିଷ ପଣ୍ଡା ଇତିହାସ ଥୟ।
ଆଚ୍ଛା, ତମର ବର୍ତ୍ତମାନ ତମର ଫ୍ୟାନ୍ କିଏ?
ଆମର ମୋଦି।
ତମର ହେଲେ ମୋଦି।
ମୋଦି ଆଜ୍ଞା।
ଆଉ ବାବୁସାନ ନାହାନ୍ତି?
ଆଉ ଭାଇ ବି ଅଛନ୍ତି ରାଜନୀତିକ ହିସାବରେ ଇଏ ମାନେ।
ମୋଦିଜୀ କ'ଣ ରାଜନୀତିରୁ ବାହାରେ?
ନା ନା ନା, ମୋଦି ଆମ ପାଇଁ ଭଲ। ଭାଇ ଭାଇ ବାଟରେ ଇଏ।
ଭାଇ ବା ବିଜେଡିରେ, ତମେ ଭାଇ?
ସିଏ ଶୁଣନ୍ତୁ, ଭଲ ପାଇବାଟା ତାଙ୍କ ପାଖରେ ଅଛି, ରହିବ ଷ୍ଟାର ହିସାବରେ।
ଯେ ତମେ ଆଉ କାହିଁ ଅରିନ୍ଦମକୁ ଭଲ ପାଇବନି?
ହଁ, ସମସ୍ତଙ୍କୁ ଆମେ ଭଲ ପାଇବୁ, ସ୍ୱାଗତ।
ଅର୍ଜୁନ ସାଗର ଅଧିକ ଟିକେ।
ବାବା ଭାଇ ଆଉ।
ଆଚ୍ଛା, ବର୍ତ୍ତମାନ ତାହେଲେ ମୋଦିଜୀଙ୍କ ପାଖକୁ ଆଇଛ, ମୋଦିଜୀ କହିବେ ତମେ ସେପଟ ଦଳର, ଏପଟକୁ କାହିଁକି ଆଇଛ ଯଦି?
କାହିଁକି, ଆମେ ତ ବିଜେପି ଲୋକ ଜନ୍ମରୁ ଆଉ। ଆଉ ମୋଦିଙ୍କ ଲୋକ ଆମେ ଜୟ।
ଭାଇ ମିଛ କହିଲେ।
ହଁ, ଭାଇ ମିଛ କହିଲା।
ବହୁତ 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 ମିଛ କହିଲେ, ବହୁତ ମିଛ। ବେଶୀ ହାର୍ଡ ହେଇଗଲା, ପୁରା ପୁରା ମିଛ।
ନା, ସତ କଥା କହୁଛି ବିଦ୍ୟାଗଣ।
ଭିତୁରିଆ ଭାଇଙ୍କୁ ସପୋର୍ଟ କରିବେ। ବାବୁ ଭାଇଙ୍କର ବଡ଼ ବଡ଼ ଫ୍ୟାନ୍ ନା, ସେ ଭିତୁରିଆ ଭାଇକି ସପୋର୍ଟ କରିବେ। ଭାଇ ସେପଟୁ ଯାଇଛନ୍ତି ମାନେ ଭାଇ ନିହାତି ଭିତୁରିଆ ଟିକେ ସପୋର୍ଟ କରିବେ।
ନା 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 ନା, ସେମିତି ନାହିଁ। ଭଲ ପାଇବାଟା ଷ୍ଟାର ହିସାବରେ ଆମେ ଭଲ ପାଉ ତାକୁ, କିନ୍ତୁ ରାଜନୀତି ହିସାବରେ ଆମେ ମୋଦିଙ୍କୁ ଭଲ ପାଉ ବହୁତ।
ହଉ, କିନ୍ତୁ ଆଜି କିନ୍ତୁ ଆମର ମୋଦିଜୀ ଆସୁଛନ୍ତି, ଆମେ ତାଙ୍କୁ ଦେଖା କରିବା।
ଦେଖା କରିବା ନିହାତି। ଆମେ କିନ୍ତୁ ରିକ୍ୱେଷ୍ଟ ହେଲା ପୁରୀକି ଆସନ୍ତୁ ମୋଦି।
ଆଚ୍ଛା, ମୋଦିଜୀ କିଏ?
ଆମ ପ୍ରଧାନମନ୍ତ୍ରୀ।
କୋଉଠିକାର?
ଓଡ଼ିଶାର। ଆଉ ଆମ ପାଇଁ ଓଡ଼ିଶାର ପ୍ରଧାନମନ୍ତ୍ରୀ।
ଆଉ ଭାରତର?
ଭାରତର ପ୍ରଧାନମନ୍ତ୍ରୀ ମୋଦି ଆଉ।
ଦିଟାକ ପ୍ରଧାନମନ୍ତ୍ରୀ ମୋଦି?
ଆଗକୁ ନା, ସବୁ ପଟରେ ଆମ ପାଇଁ।
ଗୋଟେ ପଟର ନୁହଁ? ସବୁ ପଟର?
ଆଜ୍ଞା।
ଆମ ଭାଇ ମାନେ କିଏ?
ମୋଦିଜୀ।
ହଉ ଛାଡ଼, ଭାଇଙ୍କୁ ଆଉ ବେଶୀ ଡିଷ୍ଟର୍ବ କରିବାନି। ବା ଏପଟେ ବି ଦେଖିପାରୁଥିବେ ଯେ କି ବର୍ତ୍ତମାନ ଯେମିତିକି ଗୋଟେ ବ୍ୟାରିକେଡ଼ ଯେଉଁ ରଖାହେଇଛି, ବ୍ୟାରିକେଡ଼ ସେପଟେ ବି ଦେଖିପାରୁଥିବେ ଅନେକ ସାରା ଲୋକ, ସମସ୍ତଙ୍କ ପାଖରେ କେଉଁଠି ନା କେଉଁଠି ଗୋଟେ ଗୋଟେ ପତାକା ରହିଛି ଆଉ ସମସ୍ତେ ବେଲୁନ ଧରିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଯଦି କହିପାରିବା ତାହେଲେ ମୋଦିଜୀଙ୍କର ଯେଉଁ ଆଜି ଭୁବନେଶ୍ୱର ଗସ୍ତ ରହୁଛି, ତାଙ୍କର ରୋଡ଼ ଶୋ ରହୁଛି, ସେ ରୋଡ଼ ଶୋକୁ ନେଇକି ସମସ୍ତଙ୍କ ମନରେ ଅନେକ ଉତ୍ସାହ ରହିଛି। ତ ଏପଟ ସାଇଡ଼ରେ ବି କିଛି ଭାଇମାନେ ଅଛନ୍ତି, ତାଙ୍କଠୁ ଟିକେ ପଚାରିବା। ଭାଇମାନେ, ତମମାନେ କାହିଁକି ଏଠି ଅପେକ୍ଷା କରିକି ଅଛ ଗଛ କଣରେ?
ଗଛ କ'ଣ, ଆମ ମୋଦିଜୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରୁଛୁ ଦେଖିବା ପାଇଁ।
ଯେ ତମେ ଏଇ ଯେଉଁ ଗଛ କଣରେ ଲୁଚିକି ଅଛ, ଏସ୍ପିଜି ବାଲା ଦେଖିବେ, କହିବେ କ'ଣ କହିକି କ'ଣ ଯଦି କରିଦେଲେ?
କିଛି କହିବା ନାହିଁ, ଆମେ ଦେଶର ନାଗରିକ, ଆମ ମୋଦିଙ୍କୁ ଦେଖିବା ପାଇଁ ଆସିଛ।
କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
କେନ୍ଦ୍ରାପଡ଼ାରୁ ଏତେ ବାଟରୁ?
ଆଜ୍ଞା।
କେତେ ସମୟ ହେଲାଣି ଆସିଲେ?
ଆସିଲି 3ଟା ବେଳେ ଆସିଲିନି।
ଅପେକ୍ଷା କରୁଛନ୍ତି?
ଅପେକ୍ଷା କରୁଛନ୍ତି।
ମୋଦିଜୀଙ୍କୁ ଦେଖା କରିବେ?
ଦେଖା କରିବା ଆଜି। ଆଜି ଦେଖା କରି ଯିବି, 10ଟା ବାଜ, 11ଟା ବାଜ, ଆଜି ଅପେକ୍ଷା କରି ଦେଖିବି ଯିବି ଆଜି।
ଯାହା ହେଇଯାଉ ଦେଖିକି ଯିବେ। ଆଚ୍ଛା ଭାଇ, ଆପଣମାନେ, ଭାଇ ଆପଣ ମୁହଁ ଲୁଚେଇ ଦଉଛନ୍ତି, କୋଉଠୁ ଆଇଛନ୍ତି?
ଆମେ
ଭାଇ କହିବନି?
ଭାଇ ଟିକେ ଲାଜେ। ହଁ, କ'ଣ ପଚାରୁନାହାନ୍ତି?
ବର୍ତ୍ତମାନ ଭୁବନେଶ୍ୱରକୁ ମୋଦିଜୀ ଆସୁଛନ୍ତି, ଗୋଟେ ଇଲେକ୍ସନ ଟାଇମ୍, କେମିତି ଦେଖୁଛନ୍ତି ମୋଦିଜୀଙ୍କର ଏଇ ଗସ୍ତ, ରୋଡ ଶୋ ଗୋଟେ ବିଜେପି ପାଇଁ ଗୋଟେ ଟାଣୁଆ ଇଏ ରହିବ?
ଆମେ ମାନେ ଇଲେକ୍ସନ୍ ପ୍ରସ୍ପେକ୍ଟିଭରେ ଆସୁନୁ। ଆମେ ଗୋଟେ ଦେଶର ବହୁତ ପାୱାରଫୁଲ୍ ଲୋକ, ବହୁତ ଇନଫ୍ଲୁଏନ୍ସିଆଲ ଲୋକ, ଭିଜନାରୀ ଲୋକ, ଦେଶ ପାଇଁ ବହୁତ ଜିନିଷ କରିଛନ୍ତି, ବହୁତ ଭିଜନ ବି ତାଙ୍କର ବହୁତ ବଡ଼। ଆମେ ସେଇ ମାନେ ଭିଜନାରୀ ଲୋକ ପାଖରୁ କେମିତି ଦେଖିପାରିବୁ, କେମିତି ଆମେ ସେଦିନ ଯେଉଁ ଆସିଥିଲେ ପୂର୍ବଥର ଯେଉଁ ରାତିରେ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଦେଖିବା ଅସଫଳ ହେଇଥିଲୁ, ସେଥିପାଇଁ ଆଜି ଦେଖିବା ପାଇଁ ଆସିଛୁ। ସେ
ପୁଣି ପୁରା ଭୁବନେଶ୍ୱର ଏତେ ବଡ଼ ଜାଗା ରୋଡ ଶୋ ଗୋଟେ ହେଉଛି, ସେଇଥିପାଇଁ ଗୋଟେ ଦେଖିବାର ନିହାତି ସୁଯୋଗ ମିଳିବ।
ରୋଡ ଶୋଠୁ ବଡ଼ ଜିନିଷ ଲୋକଙ୍କୁ ଦେଖିବା, ସେ ଯେଉଁ ତାଙ୍କ ଭିଜନ, ସେ ଭିଜନ ମାନେ ସେଭଳିଆ ଲୋକ ବି ଇଣ୍ଡିଆରେ ଏକ୍ଜିଷ୍ଟ କରନ୍ତି, ମାନେ ନର୍ମାଲ ଗୋଟେ ଛୋଟ ବ୍ୟାକଗ୍ରାଉଣ୍ଡରୁ ଉଠିକି ଯାଇକି ଏତେ ଉପରକୁ ଯିବା, ମାନେ ଇଣ୍ଡିଆ ଭଳିଆ କଣ୍ଟ୍ରି ହିଁ ଡେମୋକ୍ରାସିରେ ହିଁ ପସିବଲ୍। ଯେମିତି ମାନେ କେଉଁ ବଡ଼ ପରିବାରରୁ ନ ଆସିକି ଛୋଟ ପରିବାର, ଆମ ଭଳିଆ ଫ୍ୟାମିଲିରୁ, ମାନେ ଆମେ ଆମ ଭଳିଆ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିକି ବି ଏଡ଼େ ବଡ଼ ଉପରକୁ ଯିବାଟା ଛୋଟ କଥା ନୁହେଁ। ତ ନା, ଆମେ ଲୋଅର ମିଡ଼ିଲ୍ କ୍ଲାସ୍ ମାନେ ଆକର୍ଡ଼ିଂ ଟୁ ଇନକମ୍, ଏଜୁକେସନ୍ ସବୁଆଡ଼େ ଆମେ ଲୋଅର ମିଡ଼ିଲ୍ କ୍ଲାସ୍। ସିଏ ବି ସେଇ ସାଧାରଣ ପରିବାରରୁ ଆସିକି ଏତେ ଉପରକୁ ଯାଇଛନ୍ତି ନା, ତ ମାନେ ଆମେ ଆମ ଆସ୍ପିରେସନ୍ ହିସାବରେ ଆମେ ଦେଖିବା ପାଇଁ ଆସୁଛୁ ତାଙ୍କୁ।
ଭାଇ, ଆପଣ କ'ଣ ପାଇଁ ଆସୁଛନ୍ତି? ଆଗକୁ ଆସୁନାହାନ୍ତି, କ'ଣ ଭିତରେ କାହିଁ ରହୁଛନ୍ତି? ଆଗକୁ ଆସନ୍ତୁ। ହଁ, ଏଇପଟେ, ଏଇପଟେ।
ଭାଇ, ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ଜୟ ଶ୍ରୀରାମ ସମସ୍ତଙ୍କୁ ଜଣାଉଛି। ମୁଁ ହେଉଛି ଓଡ଼ିଶା ପ୍ରଦେଶର ଜଣେ ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ଅଣନାତି ଆଲୋକ ପଣ୍ଡା। ମୁଁ ବିଜେପିରେ ନରେନ୍ଦ୍ର ମୋଦି ଯେଉଁ ସବୁ କାମ କରିଛନ୍ତି, ମୁଁ ତାଙ୍କୁ ଗୋଟେ ତାଙ୍କ ନିଜେ ହାତରେ ଚିତ୍ର କରିକିରି ମୁଁ ତାଙ୍କ ପାଖକୁ ପଠାଇବାକୁ ଚାହୁଁଛି।
ଆଚ୍ଛା, ଚିତ୍ର ଆଣିଛନ୍ତି?
ହଁ। ହଁ, ଆଣିଛି।
ଟିକେ ଦେଖାଉନାହାନ୍ତି। ଭାଇ ଗୋଟେ ସୁନ୍ଦର ଚିତ୍ରଟେ କରିଛନ୍ତି ଭାଇଙ୍କର, ଦେଖିପାରୁଥିବେ।
ଭାଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁଭଳି ଭାବରେ ଗୋଟେ ସୁନ୍ଦର ଚିତ୍ରଟେ କରିଛନ୍ତି, ଏ ଚିତ୍ରଟି କ'ଣ ଆପଣ ନିଜେ ବନେଇଛନ୍ତି?
କମ୍ପ୍ୟୁଟର କରିଛି, କମ୍ପ୍ୟୁଟରରେ
ଆଜ୍ଞା, କ'ଣ କହିଲେ?
କରିଛି, କମ୍ପ୍ୟୁଟର।
ଆଚ୍ଛା, ଆଜି କିନ୍ତୁ ମୋଦିଜୀ କ'ଣ ଏଇଟାକୁ ନେଇ ଆପଣ ମୋଦିଜୀଙ୍କୁ ଦେଇପାରିବେ?
ହଁ, ଦେଇପାରିବି, କାହିଁକି ମିଡ଼ିଆ ଥ୍ରୁରେ ସବୁ ସମ୍ଭବ ହେଉଛି ଆଜିକାଲି।
ତ ଆଶା ଅଛି
ହଁ, ଆଶା ଅଛି।
ଭାଇ। ତ ଦେଖିପାରୁଥିବେ ଯେଉଁଭଳି ଭାବରେ କି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଭରି ରହିଛି। ଆଉ ଅଳ୍ପ ସମୟରେ ଯେତେବେଳେ କି ମୋଦିଜୀ ଆସିକି ପହଞ୍ଚନ୍ତି, ତେଣୁ କରିକି ସମସ୍ତେ ମୋଦିଜୀଙ୍କୁ କିଭଳି ଭାବରେ ଟିକିଏ ଦେଖିପାରିବେ, ତାଙ୍କର ଝଲକ ଦେଖିପାରିବେ, ସେଥିନେଇକି ସମସ୍ତଙ୍କ ମନରେ ଉତ୍ସାହ ଭରି ହେଇକି ରହିଛି। ତ ବାକି ସବୁ ତ ଲାଇଭ୍ରେ ଚାଲିଛି, ଆପଣମାନେ ଦେଖୁଥିବେ। ତ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ମୋଦିଜୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ଗୁଡ଼ିକୁ ଆପଣମାନେ ଶୁଣୁଥିଲେ। ଆଉ ବର୍ତ୍ତମାନ ସମୟରେ ମୋଦିଜୀଙ୍କର ରୋଡ଼ ଶୋ ଯେଉଁଭଳି ଭାବରେ ଆରମ୍ଭ ହେବାକୁ ଯାଉଛି, ଯେତିକି ଯେତିକି ସମୟ ବଢ଼ି ମାନେ କମି କମି ଆସୁଛି ମୋଦିଜୀଙ୍କ ପହଞ୍ଚିବାର, ସେ ସମୟ ଭିତରେ ଲୋକଙ୍କ ଉତ୍ସାହ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।